ଦନ୍ତା ଆକ୍ରମଣରେ ଦମ୍ପତି ଗୁରୁତର। କାଜୁ ସଂଗ୍ରହ ପାଇଁ ଯାଇଥିବା ବେଳେ ହାତୀ ଆକ୍ରମଣ କରିଛି। ଏଭଳି ଘଟଣା ଘଟିଛି ତେଲକୋଇ ରେଞ୍ଜ ବିମଳା ଫରେଷ୍ଟ ବିଟ୍ର ଉଦୟଗିରି ଗାଁରେ। ଗୁରୁତର ଦମ୍ପତି ହେଲେ ଯଦୁ ପଲେଇ ଓ ତାଙ୍କ ସ୍ତ୍ରୀ ଲାବଣ୍ୟା ପଲେଇ। ଉଭୟ ଦମ୍ପତି କାଜୁ ତୋଳିବା ପାଇଁ ଗାଁ ନିକଟସ୍ଥ କାଜୁ ବଗିଚାକୁ ଯାଉଥିବା ବେଳେ ହାତୀପଲ ସହ ମୁହାଁମୁହିଁ ହୋଇଥିଲେ। ଗାଁ ଲୋକେ ଦୁଇ ଜଣଙ୍କୁ ପ୍ରଥମେ ତେଲକୋଇ ମେଡିକାଲରେ ଭର୍ତ୍ତି କରିଥିଲେ। ପରେ ଅବସ୍ଥା ଗୁରୁତର ହେବାରୁ ତାଙ୍କୁ କେନ୍ଦୁଝର ମୁଖ୍ୟ ଡାକ୍ତରଖାନାକୁ ସ୍ଥାନାନ୍ତର କରାଯାଇଛି।
ଆମେ 7:30 ବେଳକୁ ଯାଉଥିଲୁ କାଜୁ ଫିଲ୍ଡକି। ରାସ୍ତାରେ ଯାଉଥିଲୁ, ବହୁତ ଲୋକ ଗୁଡ଼େ ହେଇକି ଯାଉଥିଲୁ, କିଏ ବାଇକ୍ କିଏ ସାଇକେଲ, ଦଳ ଏମିତି ଯାଉଥିଲେ ଆଗା ପିଛା ହେଇକି। ରାସ୍ତାରେ ସାଇକେଲ ଷ୍ଟାଣ୍ଡ କରିଦେବା ପରେ ରଖିଛି କି ନ ରଖିଛି ଷ୍ଟାଣ୍ଡରୁ ହାତୀ ପୁରା ପାଖେଇକି ଲାଗିଗଲେ। ଆଜ୍ଞା ଭିନ୍ନ ଆଉ କ'ଣ ଦୌଡ଼ିକି ଆସିବେ, ପାଖାପାଖି ଯେତିକି ଦୂରନ୍ତରେ ଦୌଡ଼ିଯିତି ଥିଲେ ପଲେ ହାତୀ ଆମର ବୋଉକୁ ଆଉ ଭାଇକି ମାଡ଼ିଛି।